ଆଚ୍ଛା, ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ, ମୁଖ୍ୟ ଶିଷ୍ୟ ପିତରଙ୍କୁ ଆପଣ କେତେ ଜାଣିଛନ୍ତି? ଆଜି ଆମମାନେ ଆଲୋଚନା କରିବା ସେହି ପିତର ସମ୍ପର୍କରେ, ଯିଏକି ଯୀଶୁଖ୍ରୀଷ୍ଟଙ୍କର ମୁଖ୍ୟ ଶିଷ୍ୟ ଏବଂ ସର୍ବପ୍ରଥମେ ପୃଥିବୀରେ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ଭାବରେ ଗ୍ରହଣ କରିଥିଲେ। ତେବେ ଆସନ୍ତୁ ସେହି ପିତର ସମ୍ପର୍କରେ କିଛି ଜାଣିବା। ପିତର ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ସର୍ବପ୍ରଥମେ ଆଉ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରିଥିଲେ। ଆପଣ ଭାବନ୍ତୁ ନାହିଁ ଏତିକିରେ ସେ ବହୁତ ବଡ଼ ଧାର୍ମିକ ବୋଲି। ସେ ଯୀଶୁଖ୍ରୀଷ୍ଟଙ୍କ ସହିତ 3.5 ବର୍ଷ ରହିକି, ଗୋଟିଏ ସାଥିରେ ବୁଲିକି, ଖାଇକି, ପିଇକି, ସମୁଦ୍ରରେ ଚାଲିକି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ମନର କଥାକୁ ଜାଣିପାରିନଥିଲେ। ଯୀଶୁଖ୍ରୀଷ୍ଟ ଶେଷ ସମୟରେ କହୁଛନ୍ତି ଯେ ମୋତେ ଲୋକମାନେ ମାରିବେ। ସେଇ ସମୟରେ ସିଏ ଭାବୁଛି ଆଉ ଏଇଟା ଭୁଲ, ଏଇଟା ରଙ୍ଗ ଡିସିସନ, ମୁଁ ମାରିବାକୁ ଦେବି ନାହିଁ। ସେତେବେଳେ ଯୀଶୁଖ୍ରୀଷ୍ଟ ପିତରକୁ କହିଲେ ସୟତାନ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ ଯଦି ଯୀଶୁଖ୍ରୀଷ୍ଟ କହିବେ ସୟତାନ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଏତେ ବଡ଼ ଶିଷ୍ୟ ଯିଏକି ଯୀଶୁଖ୍ରୀଷ୍ଟଙ୍କର ପ୍ରଧାନ ଶିଷ୍ୟ କହିଲେ ବି ଚଳିବ, ସେହି ବ୍ୟକ୍ତିକୁ ଯୀଶୁଖ୍ରୀଷ୍ଟ ସୟତାନ କହୁଛନ୍ତି। ସେତିକିରେ ବାକି ନାହିଁ, ଆହୁରି ଆଗକୁ ଦେଖନ୍ତୁ, ଆଉ ଗୋଟେ ଜାଗାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି ନିଜ ଶିଷ୍ୟମାନଙ୍କୁ, ଆଉ ଆଜି ରାତିରେ ମତେ ତୁମେ ସମସ୍ତେ ଅସ୍ୱୀକାର କରିବ। ସେଇ ସମୟରେ ପିତର କହୁଛି, ଯିଏ ଯାହା କଲେ କରୁ, କିନ୍ତୁ ମୁଁ କେବେ ଅସ୍ୱୀକାର କରିବାର ନାହିଁ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆଜି ରାତିରେ ତୁ ମତେ କୁକୁଡ଼ା ଡାକିବା ପୂର୍ବରୁ 3 ଥର ଅସ୍ୱୀକାର କରିବୁ। ଏକ୍ଜାକ୍ଟଲି ସେମିତି ହିଁ ହେଇଗଲା। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଧରିକି ଗଲେ, ପିତର ପଛେ ପଛେ ଗଲା ବେଳକୁ ଆଉ ତାହାକୁ ଯେତେବେଳେ ଧରୁଛନ୍ତି, ଇଏ ତ ସେହି ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ, ଯୀଶୁଖ୍ରୀଷ୍ଟଙ୍କ ସହିତ ଇଏ ରହୁଥିଲା ବୋଲି କହିବା ମାତ୍ରେ ସେ 3 ଥର ଅସ୍ୱୀକାର କରିଦେଇଥିଲା। ଆଉ ସାଙ୍ଗେ ସାଙ୍ଗେ ସେ ଆସି ବାହାରେ ଅନୁତାପ କରିବାର ବାହାନା କରୁଥାଏ। ଆପଣମାନେ ଭାବୁଥିବେ ସେ ଅନୁତାପ କଲା ବୋଲି। ନାହିଁ, ସେ ସମ୍ପୂର୍ଣ୍ଣ ଯୀଶୁଖ୍ରୀଷ୍ଟଙ୍କର ମନ କଥା ସେହି ପର୍ଯ୍ୟନ୍ତ ଜାଣିନଥିଲା। ସେତିକି ଘଟଣା ଘଟିଲା ପରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଆଉ ଉଠିଲେ, ଉଠିବାର ମଧ୍ୟ ସିଏ ପ୍ରମାଣ ଦେଖିଅଛନ୍ତି ଯେ ମଗଦଲିନ ମରିୟମ ଆଉ ଅନ୍ୟ ମରିୟମ ମାନେ ଯେତେବେଳେ ସେଇ ସମାଧି ଦେଖି ଫେରିଲେ, ତାପରେ ପିତରକୁ କହିଥିଲେ। ପିତର ଯାଇ ନିଜେ ସେଇ ସମାଧି ଦେଖିଥିଲେ। ହେଲେ ମଧ୍ୟ ସିଏ କଣ କରିଛନ୍ତି? ମୁଁ ମାଛ ଧରିବାକୁ ଯାଉଛି, ଆଉ ତମେ କଣ କରୁଛ କର ବୋଲିକିରି ସେ ମାଛ ଧରିବାକୁ ଗଲେ। ବହୁତ ଇଣ୍ଟରେଷ୍ଟିଂ କଥା ଏଇଟା ହେଲା ଯେ ପିତର ଯେତେବେଳେ ମାଛ ଧରିବାକୁ ଯାଉଛନ୍ତି, ସେହି ସମୟରେ ଅନେକ ଲୋକ ଅନେକ କଥା କହିଥିବେ। ଯେତେବେଳେ ସେ ମାଛ ଧରିବା ଛାଡ଼ିଥିଲେ ଯୀଶୁଖ୍ରୀଷ୍ଟଙ୍କର କଥାରେ, ଯୀଶୁଖ୍ରୀଷ୍ଟ କହିଲେ ତୁମମାନେ ମାଛ ଧରିବା ଛାଡ଼ିଦିଅ, ଆଜିଠାରୁ ମୁଁ ତମକୁ ମନୁଷ୍ୟ ଧରିବା ଶିଖେଇବି ବୋଲି ଯୀଶୁଖ୍ରୀଷ୍ଟ ଯେତେବେଳେ କହିଥିଲେ, ସେହି ସମୟରେ ଯେତେବେଳେ ସେମାନେ ମାଛ ଧରିବା ଛାଡ଼ି ଦେଇଥିଲେ, ସେହି ସମୟରେ ଅନେକ ଲୋକମାନେ କହିଥିବେ ଯେ ତୁମମାନେ ଏଇଟା ଠିକ କରୁନ, ଆଉ ନିଜର ବୃତ୍ତି ଛାଡ଼ିବା ଭଲ ନୁହେଁ, ଦେଖ କେତେବେଳେ ନହେଲେ କେତେବେଳେ ହଇରାଣ ହେଇଯିବ, ଆଉ ଏଇ ଯୀଶୁର କଥାରେ ତୁମମାନେ ଏମିତି କରୁଛ, ଆଉ ଦିନେ ପସ୍ତେଇବ ବୋଲି ଲୋକମାନେ ନିଶ୍ଚୟ କହିଥିବେ। ଠିକ ସେହିପରି ହିଁ ହେଲା। ଯେତେବେଳେ ପିତର ତିବିରିଆ ସମୁଦ୍ରରେ ଯାଇକିରି ମାଛ ଧରିବାକୁ ଯାଉଛନ୍ତି, 3.5 ବର୍ଷ ପରେ ଯେଉଁ ଜାଲ, ଯେଉଁ ଡଙ୍ଗା ସିଏ ଛାଡ଼ିଥିଲେ, ହୁଏତ ସେଇଟା ସେ ବିକି ଦେଇଥିବେ, ନହେଲେ ଫିଙ୍ଗିଥିବେ। ଜାଲ ଆହୁରି 3 ବର୍ଷ ପର୍ଯ୍ୟନ୍ତ ରହିବ କି? ସେ ନିଶ୍ଚୟ ଜାଲ କିଣିବାକୁ ଯାଇଥିବେ, ନହେଲେ କାହାକୁ ଜାଲ ମାଗିବାକୁ ଯାଇଥିବେ। ସେଇ ସମୟରେ ଲୋକମାନେ କ'ଣ କହିଥିବେ, ପିତରକୁ କ'ଣ କହିଥିବେ, ଆପଣ ଟିକେ ଚିନ୍ତା କରନ୍ତୁ। ପିତର ଭାଇନା, ଆଉ କ'ଣ ହେଲା ତମର ମିଶନ, କୁଆଡ଼େ ଗଲା ତମର ମିଶନ? ଆହୁରି କେତେ ଲୋକ ତ କହିଥିବେ, ତମକୁ ଆମେ କହିଲୁ ନାହିଁ କି ଏମିତି ହବ ବୋଲି, ଆଉ ତମେ ଦେଖେଇ ହେଇକିରି ଆଉ ସବୁ ଜିନିଷ ଛାଡ଼ି ଦେଇକି ପଳେଇଥିଲ, ଏବେ ଜାଣୁଛ? କେତେ ଲୋକ କେତେ କଥା କହିଥିବେ। ସେତିକି ସତ୍ତ୍ୱେ ମଧ୍ୟ ପିତରଙ୍କର ମନ ତରଳି ନଥିଲା, ସିଏ ଯାଇକି ଆଉଥରେ ମାଛ ଧରୁଥିଲା। ଶେଷରେ ସେଇ ମାଛ ଧରୁଥିବା ସମୟରେ ଏତେ ଏକ୍ସପିରିଏନ୍ସ ଥିବା ମାଛ ଧରିବା ଉପରେ ବହୁତ ପକ୍ୱ ମଣିଷ ମାଛ ଧରିବାଟା କିଛି ଜାଣୁନାହିଁ, କେମିତି ଧରିଲେ କେମିତି ହବ, ଗୋଟାଏ ମଧ୍ୟ ମାଛ ସେ ରାତି ସାରା ଧରିକି ପାଇନାହିଁ। ସେହି ସମୟରେ ଯୀଶୁଖ୍ରୀଷ୍ଟ ଦେଖା ହୋଇ ଆଉ ସେମାନଙ୍କୁ କହିଥିଲେ ଯେ ତୁମେ ଡାହାଣ ପାର୍ଶ୍ୱରେ ଜାଲ ପକାଅ। ସେହି କ୍ଷଣି ସେମାନେ ମାଛ ଭୟଙ୍କର ଭାବରେ ପାଇଲେ। ପାଇଲା ପରେ ଯୀଶୁଖ୍ରୀଷ୍ଟ ଆସିକରି ପିତରକୁ କହୁଛନ୍ତି, ପିତର, କ'ଣ ତମେ ମୋତେ ପ୍ରେମ କରୁଅଛ? ସେଇ ସମୟରେ ପିତର କହୁଛନ୍ତି, ହଁ ପ୍ରଭୁ, ତମେ ଜାଣୁଅଛ। ଆଉ ଥରେ କହୁଛନ୍ତି, ପିତର, ତୁମେ ମୋତେ କ'ଣ ପ୍ରେମ କରୁଅଛ? ସେଇ ସମୟରେ ମଧ୍ୟ ପିତର କହୁଛନ୍ତି, ପ୍ରଭୁ, ତୁମେ ଜାଣୁଅଛ। ଶେଷରେ ଆଉ ଥରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ପିତର, କ'ଣ ତୁମେ ମୋତେ ପ୍ରେମ କରୁଅଛ? ସେଇ ସମୟରେ ପିତର ଭୟଙ୍କର ଭାବରେ ଆଉ ଦୁଃଖିତ ହେଇଥିଲେ। ସେଇଟା ହେଲା ପ୍ରକୃତ ଅନୁତାପ। ସେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଛି ବୋଲି ଲୋକମାନଙ୍କ ସାମ୍ନାରେ ଆଉ ଖାଲି ବାହାନା କରୁଥିଲା, ଦେଖେଇ ହଉଥିଲା। ବାସ୍, କିଛି ମିଳୁଅଛି ତ, ସଂସ୍ଥା ଚାଲିଅଛି ତ ମୁଁ ସେବା କାର୍ଯ୍ୟ କରିବି, ଏଇ ପ୍ରକାର ତାର ଥିଲା। କିନ୍ତୁ ହୃଦୟର ସହିତ, ଆତ୍ମାର ସହିତ, ସେ ମନର ସହିତ ଈଶ୍ୱରଙ୍କର ସେବା କାର୍ଯ୍ୟ ପାଇଁ ସମର୍ପିତ ହେଇନଥିଲା। ତେବେ ମୋର ପ୍ରିୟର ସାଙ୍ଗମାନେ, ଯେଉଁ ପିତର 3.5 ବର୍ଷ ଯୀଶୁଖ୍ରୀଷ୍ଟଙ୍କର ସହିତ ବସିଲା, ଉଠିଲା, ଖାଇଲା, ପିଇଲା, ବୁଲିଲା, ଚାଲିଲା, ଆଶ୍ଚର୍ଯ୍ୟ କର୍ମ ଦେଖିଲା, ଆଶ୍ଚର୍ଯ୍ୟ କର୍ମରେ ତିଆରି ହେଇଥିବା କେତେ ଜିନିଷ ସେ ଖାଇ ମଧ୍ୟ ଥିବ, ସେହି ବ୍ୟକ୍ତି ଶେଷରେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଜାଣିନାହିଁ, ଅସ୍ୱୀକାର କରୁଛି, ନିଜର ଛାଡ଼ିଥିବା କାମକୁ ଆଉ ଥରେ କରୁଛି। ତେବେ ଆଜିର ବଡ଼ ବଡ଼ ପାଷ୍ଟର ମାନେ, ବଡ଼ ବଡ଼ ମିଶନାରୀ ମାନେ, ବଡ଼ ବଡ଼ ମିଶନ ଡାଇରେକ୍ଟର ମାନେ ନିଜକୁ ସମୀକ୍ଷା କରିବା ଦରକାର ଯେ ପିତର କେତେ କେମିତି ଥିଲେ, କେତେ ମହାନ ଥିଲେ, ସେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିପାରିନଥିଲେ। ତ ପ୍ରକୃତରେ କ'ଣ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛୁ କି? ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଟଙ୍କା ପଇସା ଧନ ସମ୍ପତ୍ତି ପାଇବା ନୁହେଁ। ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଯୀଶୁଖ୍ରୀଷ୍ଟଙ୍କ ପରି ହେବା, ଯୀଶୁଖ୍ରୀଷ୍ଟଙ୍କ ପରି ଦାସତ୍ୱ ଅବସ୍ଥାରେ ଆସିବା, ଯୀଶୁଖ୍ରୀଷ୍ଟଙ୍କ ପାଇଁ ସମର୍ପିତ ହେବା। ଖାଲି ଟଙ୍କା ପାଉଛୁ, ସେବା କାର୍ଯ୍ୟ କରିବୁ, ତାହା ନୁହେଁ। ଆଉ ଦୁଃଖ କଷ୍ଟ ସେବା କାର୍ଯ୍ୟର ମୂଳ ଆଉ ପ୍ରାପ୍ୟ। ସେଇ କଥା ପିତର ଜାଣିନଥିଲା। ଶେଷ ସମୟରେ ସେହି ପିତର ତାର ମନ ଏତେ ଚେଞ୍ଜ ହେଇଗଲା ଯେ ସେ ସମସ୍ତ ଯିହୁଦୀମାନଙ୍କ ସାମ୍ନାରେ ଠିଆ ହେଇ କହୁଛନ୍ତି ଯେ ତୁମମାନେ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ମାରିଥିଲ, ସିଏ ଆଜି ଜୀବିତ ହେଇଛନ୍ତି, ପିତା ପରମେଶ୍ୱର ତାଙ୍କୁ ଜୀବିତ କରିଛନ୍ତି, ଆଉ ସେଥିମଧ୍ୟରେ ସାକ୍ଷୀ ଆମ୍ଭେମାନେ ବୋଲି କହୁଛନ୍ତି, ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥିଲା ତିନିଥର। ସେହି ସମୟରେ ଅନେକ ଲୋକ ଆଶ୍ଚର୍ଯ୍ୟ ହେଇଥିବେ, ଏଇ ବ୍ୟକ୍ତି ପୁରା ଅସ୍ୱୀକାର କରିଥିଲା, ଦେଖ ଆଜି ସେ ପାୱାର ସହିତ କହୁଛି। ତେବେ ପ୍ରକୃତରେ ମନ ପରିବର୍ତ୍ତନ କରିବା ପରେ ହିଁ ଆମମାନେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା ଦରକାର। ତରବର ହୋଇ କାହାର କଥା ଶୁଣି ନ ଜାଣି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛୁ ବୋଲି କହି କିଛି ଲାଭ ନାହିଁ। ତେବେ ଆପଣମାନେ ଏହି ଭିଡ଼ିଓ ଦ୍ୱାରା କ'ଣ ଶିଖିଲେ, ଆପଣଙ୍କୁ କେମିତି ଲାଗୁଛି ଏହି ଭିଡ଼ିଓର ବିଷୟ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ଗଲା ଭିଡ଼ିଓରେ ବହୁତ ଭଲ ଭଲ କମେଣ୍ଟ କରିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ନୂଆ, ତାହେଲେ ଆମର ଏହି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାରେ ଆପଣଙ୍କର ଟଙ୍କା କି ପଇସା ଯାଏ ନାହିଁ, କି ମୁଁ ଟଙ୍କା ପଇସା କିଛି ପାଏ ନାହିଁ, କିନ୍ତୁ ଏତିକି ଯେ ଆମେ ଖ୍ରୀଷ୍ଟରେ ଆଉ ଗୋଟିଏ ଜାଗାରେ ସମସ୍ତେ ଜଡ଼ିତ ହେବା। ଧନ୍ୟବାଦ।